ଗୋସାଇଁ ନୂଆଗାଁ ପଦ୍ମାବତୀ ବିହାରଠାରେ ରହିଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ A1 ଗ୍ରେଡ୍ରେ ୯ ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି। ପ୍ରକାଶିତ ମାଟ୍ରିକ ପରୀକ୍ଷାରେ ବ୍ରହ୍ମପୁର ସହରର ଗୋସାଇଁ ନୂଆଗାଁ ପଦ୍ମାବତୀ ବିହାରଠାରେ ରହିଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପରୀକ୍ଷା ଦେଇଥିବା ମୋଟ 106 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 106 ଜଣ ପରୀକ୍ଷାର୍ଥୀ ଯଥାକ୍ରମେ A1 ଗ୍ରେଡ୍ରେ ୯ ଜଣ, A2 ଗ୍ରେଡ୍ରେ 32 ଜଣ, B1 ଗ୍ରେଡ୍ରେ 29 ଜଣ, B2 ଗ୍ରେଡ୍ରେ 27 ଜଣ, ସି ଗ୍ରେଡ୍ରେ 7 ଜଣ, ଡି ଗ୍ରେଡ୍ରେ 2 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେମାନଙ୍କ ମଧ୍ୟରୁ ରୋନକ କୁମାର ସାବତ ସର୍ବମୋଟ 600 ନମ୍ବରରୁ 567 ନମ୍ବର ରଖି ପାସ୍ କରିଥିବା ବେଳେ ହେମନ୍ତ ରାଓ 565, ଦେବଦତ୍ତ ପାଣିଗ୍ରାହୀ 561, ପ୍ରଜ୍ଞା ପରିମିତା ପଣ୍ଡା 560, ଶୁଭମ ସାବତ 560, ଶ୍ରେୟା ଜେନା 554, ପ୍ରତିଭା ସାହୁ 553, ଦେବାଶିଷ ସାବତ 544, କିରଣ ପାଢ଼ୀ 540 ମାର୍କ ରଖି ବିଦ୍ୟାଳୟର ଗୌରବ ବୃଦ୍ଧି କରିଛନ୍ତି। ଛାତ୍ରଛାତ୍ରୀମାନଙ୍କର ଏହି ସଫଳତା ପାଇଁ ବିଦ୍ୟାଳୟର ପ୍ରତିଷ୍ଠାତାଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କୁ ମିଠା ଖୁଆଇବା ସହ ଶୁଭେଚ୍ଛା ଜଣାଇଛନ୍ତି। Bureau report, Om TV Odisha.
ମୋର ନାଁ ନାରାୟଣ ପଣ୍ଡା। ମୁଁ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରଧାନ ଆଚାର୍ଯ୍ୟ। ଆମର ଦୀର୍ଘ 2 ଦଶନ୍ଧିଠୁ ଉର୍ଦ୍ଧ୍ୱ ସମୟ ଧରିକି ପ୍ରତ୍ୟେକ ବର୍ଷ ଯେଉଁ ଶିଶୁମାନେ ପରୀକ୍ଷା ଦିଅନ୍ତି ଦଶମ ଶ୍ରେଣୀରେ, ସେଇଥିରେ ସବୁ ଶିଶୁ ଉତ୍ତୀର୍ଣ୍ଣ ହୁଅନ୍ତି। ଚଳିତ ବର୍ଷ ମଧ୍ୟ ଆମର 106 ଜଣ ଶିଶୁ ଭାଇ ଭଉଣୀ ପରୀକ୍ଷା ଦେଇଥିଲେ, ସମସ୍ତେ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି।
A1 କେତେ ଜଣ ଆଣିଛନ୍ତି?
ଆମର ଆସିଛି 9ଟି, A2 ଆସିଛି ଆପଣଙ୍କର 32ଟି, B1 ଆସିଛି 29ଟି, B2 ଆସିଛି 27ଟି, ସି 7ଟି ଏବଂ ଡି 2ଟି।
ଯିଏ ସର୍ବାଧିକ ମାର୍କ ଆଣିଛନ୍ତି ସାର୍?
ସେ ଆଣିଛି 94.5, 567 ନମ୍ବର। ଆମର ରୋନକ ଭାଇ, ଶ୍ରୀମାନ ରୋନକ କୁମାର ସାବତ, ତାଙ୍କର ଭାଇ ବି ଜଣେ ଏଠି ପଢ଼ୁଥିଲେ, ସିଏ ବି 95% ନେଇକି ଆସିଥିଲେ।
ଯେତିକି ଆପଣ ଆଶା ରଖୁଥିଲେ ସେତିକି ପିଲା ଉତ୍ତୀର୍ଣ୍ଣ ହେଇଛନ୍ତି ସାର୍?
ଉତ୍ତୀର୍ଣ୍ଣ ତ ଠିକ୍ ଅଛନ୍ତି, 100% ପିଲା ପାସ୍ ହେଇଛନ୍ତି। ବିଗତ ବର୍ଷ ମାନେ ଏଇ ବେଚ୍ ହେଉଛନ୍ତି କୋଭିଡ଼ ପରର ବେଚ୍, କୋଭିଡ଼ ପରର ବ୍ୟାଚ୍। ୟାଙ୍କ ପାଖରେ ଆମେ ଯେଉଁ ଆଶା ସମ୍ଭାବନା ରଖିଥିଲୁ, ସେମାନେ ଉନ୍ନତ ମାନର ପରୀକ୍ଷା ଫଳ କରିଛନ୍ତି। ଆଶା କରୁଛୁ ଆଗାମୀ ଦିନରେ ଯେଉଁ ପରୀକ୍ଷା ହେବ, ସେଇ ଶିଶୁମାନେ ଭଲ ନମ୍ବର ରଖିବେ ପୁରା ଆଶା କରୁଛୁ।
ଗତ ବର୍ଷ ତୁଳନାରେ ଏ ବର୍ଷର ପାସ୍ ମାନେ ପରସେଣ୍ଟେଜ ହାର ଅଧିକ ଅଛି ନା କମ୍ ଅଛି ସାର୍?
ଗତ ବର୍ଷ ଆମର କୌଣସି ଶିଶୁ ମାନେ ସି ଆଉ ଡିରେ ନଥିଲେ, କିନ୍ତୁ ଚଳିତ ବର୍ଷ 7ଟି ପିଲା ସି ଆଉ ଡିରେ ଏମିତି ରହିଯାଇଛନ୍ତି।
ପାଠପଢ଼ାରେ কোনো ବ୍ୟାଘାତ ଘଟିଲା କି ସାର୍?
କିଛି ବ୍ୟାଘାତ ନାହିଁ। ଆମ ଆଚାର୍ଯ୍ୟ ଆଚାର୍ଯ୍ୟ ପରିଚାଳନା ସମିତିଙ୍କର ପୂର୍ଣ୍ଣ ସହଯୋଗ। ଆଚାର୍ଯ୍ୟ ଆଚାର୍ଯ୍ୟ ପୁରା ନିଷ୍ଠାପୂର୍ବକ ସେବା ଦେଉଛନ୍ତି। ଶିଶୁ ଭାଇ ଭଉଣୀମାନେ ବି ପ୍ରୟାସ କରୁଛନ୍ତି, ଅଭିଭାବକମାନେ ବି ଆମକୁ ପୂର୍ଣ୍ଣ ସହଯୋଗ କରୁଛନ୍ତି। ତା ଆଧାରରେ ଆମକୁ ସଫଳତା ମିଳୁଛି ଆଉ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗୋସାଇଁ।
ହଁ, କ'ଣ ଆଜି ରେଜଲ୍ଟ ବାହାରିଛି, କେତେ ପରସେଣ୍ଟ ଅଛି, କେମିତି କ'ଣ ଲେବର ଥିଲା, କ'ଣ ଥିଲା?
ମୋର 566 ନମ୍ବର ରହିଛି, 94%। ଆଉ ମୁଁ 95 ଆଶା କରିଥିଲି, କିନ୍ତୁ ବର୍ତ୍ତମାନ ଟିକେ କମ୍ ଆସିଛି, କିନ୍ତୁ ଖୁସି ଅଛି।
ଲେବର ଥିଲା, କେତେ ଘଣ୍ଟା ଲେବର କରୁଥିଲ?
ନାଇଁ, ପରିଶ୍ରମ ବେଶୀ ନଥିଲା, କିନ୍ତୁ ଯେତିକି ପଢ଼ୁଥିଲି ଭଲରେ ପଢ଼ୁଥିଲି। ଆଉ ଦିନକୁ 3ରୁ 4 ଘଣ୍ଟା ପରିଶ୍ରମ ହେଇଥିଲା।
କେମିତି ସ୍କୁଲ କ୍ଲାସେସ୍ କେମିତି ଥିଲା, ଟ୍ୟୁସନ୍ କ୍ଲାସେସ୍ କେମିତି ଥିଲା?
ସ୍କୁଲରେ ଗୁରୁଜୀ ଗୁରୁମା ମାନେ ବହୁତ ପରିଶ୍ରମ କରିଥିଲେ ଏବଂ ଆମେ ତାଙ୍କର ପରିଶ୍ରମକୁ ମୂଲ୍ୟ ଦେବାକୁ ଚେଷ୍ଟା କରିଥିଲୁ। ଗୁରୁଜୀ ଗୁରୁମାଙ୍କ ପରିଶ୍ରମ, ବାପା ମାଆଙ୍କ ଆଶୀର୍ବାଦ ଯୋଗୁଁ ଆଜି ମୁଁ ଏହି ଉପଲବ୍ଧି ପାଇପାରିଛି।
ପ୍ରଜ୍ଞା ପରିମିତା ପଣ୍ଡା।
କେତେ ପରସେଣ୍ଟେଜ ଆଣିଛନ୍ତି?
93.33।
ଆଶା କେତେ ରଖିଥିଲେ?
95 ରଖିଥିଲି ଆଶା, କିନ୍ତୁ 93 ଆସିଲା।
ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
4ରୁ 5 ଘଣ୍ଟା।
ସଫଳତାର ପଛରେ କାହାର ହାତ ଅଛି?
ଗୁରୁଜୀ ଗୁରୁମା, ବାପା ମା, ସ୍କୁଲର ସମସ୍ତେ।
ଆଉ ଭବିଷ୍ୟତ ଲକ୍ଷ୍ୟ କ'ଣ ରଖୁଛନ୍ତି?
ଡକ୍ଟର ହେବା ପାଇଁ ଇଚ୍ଛା ଅଛି।
ପ୍ରଦୀପ କୁମାର ଦାସ, ମୁଁ ସ୍ଥାନୀୟ ବିଦ୍ୟାଳୟର ସଭାପତି ଅଛି। ଆମର ଯେଉଁ ବିଦ୍ୟାଳୟର ଆଜି ରେଜଲ୍ଟ ବାହାରିଲା, ସମୁଦାୟ 106 ଜଣ ପିଲା ପରୀକ୍ଷା ଦେଇଥିଲେ। 106 ଜଣ ଯାକ ପିଲାମାନେ ଆମର ଦୀର୍ଘ 2003 ମସିହାରୁ ଆଜିକି 22-23 ବର୍ଷ ହେଲା ଶତକଡ଼ା 100ରୁ 100 ପିଲା ରେଜଲ୍ଟ କରୁଛନ୍ତି। ଏ ବର୍ଷ ମଧ୍ୟ ସେମିତି କରିଛନ୍ତି। ଆଉ ସେ ଭିତରୁ ଆମର ବର୍ତ୍ତମାନ ଆଜି ଯେଉଁ A1ରେ ଏ ଯେଉଁ 106 ପିଲାରୁ 9ଟା ପିଲା A1 pass କରିଛନ୍ତି। ଆଉ ତାକୁ ଧରିକିରି ଆପଣଙ୍କର B1, A2 ସବୁ ପାସ୍ କରିଛନ୍ତି। ଆଉ ଏ ଯେ ହୋଲ୍ ରେଜଲ୍ଟ ମାନେ ଠିକ୍ ଅଛି। ମୁଁ ଭାବୁଛି ଗୁରୁଜୀ ଗୁରୁମା ମାନଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ ଏବଂ ସେମାନେ ଯେଉଁ ପ୍ରକାର ନିଷ୍ଠାପର ଭାବେ ପିଲାମାନଙ୍କୁ ଯେଉଁ ଗାଇଡ଼ କରି କରି ଆସୁଛନ୍ତି, ସେମାନଙ୍କ ପାଇଁ ବୋଲି ଆଜି ଏ ରେଜଲ୍ଟଟା ହେଇଛି। ଆଉ ସେମାନଙ୍କର ହିଁ ଅବଦାନ ଶ୍ରେୟ।